ରାଜାଚକ୍ରଙ୍କ କୋଇଡ଼ା ଖଣି ଲିଙ୍କ ଦ୍ୱିତୀୟ ଦିନରେ ବି ରାଜାଙ୍କ ବ୍ୟବସାୟିକ ସାମ୍ରାଜ୍ୟର ଇଓଡବ୍ଲ୍ୟୁ ଓ ଏସ୍ଟିଏଫ୍ର ଚଢ଼ାଉ, 10ଟି ଗାଡ଼ି ଜବତ, ଚାଲିଛି ମାରାଥନ ଜେରା। ଅସୁସ୍ଥ ହାତୀକୁ ଚିକିତ୍ସା ସାରି ଫେରୁଥିବା ବେଳେ ପଶୁ ଚିକିତ୍ସକଙ୍କୁ ଅନ୍ୟ ଏକ ହାତୀର ଆକ୍ରମଣ। ନୀଳଗିରି କୁଲଡିହା ଅଭୟାରଣ୍ୟ ରୁଷିଆ ନିକଟରେ ଭେଟନାରୀ ଅଫିସର ସୁଭାଶିଷଙ୍କୁ ଦଳିଦେଲା ଦନ୍ତା, ଗୁରୁତର ଅବସ୍ଥାରେ କଟକ ସ୍ଥାନାନ୍ତର। ଆମେରିକା ସଂସଦରେ ରାଷ୍ଟ୍ରପତି ଟ୍ରମ୍ପଙ୍କ ଅଭିଭାଷଣ, କହିଲେ 43 ଦିନରେ ଆମେ ଯାହା କରିଛୁ 4 ବର୍ଷରେ ହୋଇନଥିଲା। ଟାରିଫକୁ ନେଇ ଯେସାକୁ ତେସା ନୀତି ଆପଣେଇବୁ। ଭାରତ, ଚୀନ, କୋରିଆ ଲଗାଉଛନ୍ତି ସବୁଠୁ ଅଧିକ ଶୁଳ୍କ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଜୟନ୍ତୀ ଆଡମ୍ବରରେ ପାଳନ କରିବେ ରାଜ୍ୟ ସରକାର। ସମାରୋହରେ ଯୋଗଦେବାକୁ ନବୀନଙ୍କୁ ଡାକିଲେ ମୋହନ, ବିଜେଡିର ନିନ୍ଦା। 6ରେ ରାଜ୍ୟବ୍ୟାପୀ ପ୍ରତିବାଦ। ସେପଟେ ଆଜି ପାଇଁ ସରକାରୀ ଛୁଟି ବାତିଲ। ଆଜିଠୁ ରାଜ୍ୟର ସବୁ ପଞ୍ଚାୟତରେ ହେବ ସୁଭଦ୍ରା ରାଲି, ସାମିଲ ହେବେ ସ୍ୱୟଂ ସହାୟକ ଗୋଷ୍ଠୀ ମହିଳା ଓ ଛାତ୍ରୀ। 8 ତାରିଖ ଅନ୍ତର୍ଜାତୀୟ ମହିଳା ଦିବସ ପର୍ଯ୍ୟନ୍ତ 6494ଟି ସ୍ଥାନରେ ହେବ ଆୟୋଜନ। ଗତକାଲି ଆଶାୟୀଙ୍କ ମୃତ୍ୟୁ ପରେ ଆଜି ସକାଳୁ ସକାଳୁ ସରିଲା ଫିଜିକାଲ ଟେଷ୍ଟ। ସୁନ୍ଦରଗଡ଼ରେ ଫରେଷ୍ଟର ଓ ଫରେଷ୍ଟ ଗାର୍ଡ ପାଇଁ ଭୋର 4ଟାରୁ ସକାଳ 10ଟା ଭିତରେ ଶାରୀରିକ ପରୀକ୍ଷା ପାଇଁ ନିଷ୍ପତ୍ତି। ଗତକାଲି ଦୌଡ଼ୁଥିବା ବେଳେ ଆଶାୟୀଙ୍କର ହୋଇଥିଲା ମୃତ୍ୟୁ।